ସରିଲା ସୁପ୍ରିମକୋର୍ଟଙ୍କ ଡେଡଲାଇନ୍। ଆରଜିକର ହସ୍ପିଟାଲରେ କାମରେ ଯୋଗ ଦେଲେନି ଜୁନିୟର ଡାକ୍ତର। 5 ଦଫା ଦାବିରେ କଲେ ଶୋଭାଯାତ୍ରା। ଆଲୋଚନା ପାଇଁ ଡାକିଲା ସ୍ୱାସ୍ଥ୍ୟ ବିଭାଗ। ଆଜି ସନ୍ଧ୍ୟା 5ଟା ସୁଦ୍ଧା କାମରେ ଯୋଗ ଦେବା ପାଇଁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ରାଜ୍ୟରେ ଶେଷ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରୁ ଲାଭ ପାଇପାରିବେ, ସେ ନେଇ ମୁଁ ନିଜେ ତଦାରଖ କରିବି। ବିଧାନସଭାରୁ ମାମାନଙ୍କୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ମହିଳା ଓ ଶିଶୁ ବିକାଶ ବିଭାଗର ତାଗିଦ, ସୁଭଦ୍ରା ଫର୍ମ ସ୍କାନିଂ ଅପଲୋଡିଂ ପାଇଁ ଅର୍ଥ ମାଗିଲେ ହେବ ଆକ୍ସନ। ଫର୍ମ ପିଛା ଉଦ୍ଦିଷ୍ଟ କେନ୍ଦ୍ରକୁ 15 ଟଙ୍କା ଦେଉଛି ବିଭାଗ। କମିଲା ବର୍ଷା ହେଲେ କମିନି ଦୁର୍ଦ୍ଦଶା। କ୍ଷତିଗ୍ରସ୍ତ ହୋଇଛନ୍ତି ମାଲକାନଗିରି ଓ କୋରାପୁଟ ଜିଲ୍ଲାର ବହୁ ଅଞ୍ଚଳ। ବତୁରା ଘରକୁ ସଜାଡ଼ିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଅନେକଙ୍କ ମୁଣ୍ଡ ଉପରୁ ଭାସି ଯାଇଛି ଚାଳ। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। କ୍ଷୟକ୍ଷତିର ଆକଳନ ପରେ ଦିଆଯିବ ସହାୟତା। ରେଭେନ୍ସାକୁ ନେଇ ପୁଣି ବଢ଼ିଲା ବିତର୍କ। ଭର୍ତ୍ତୃହରିଙ୍କ ଆଲେଖ୍ୟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ନାମ ପରିବର୍ତ୍ତନ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲା ବିଜେଡି। ଓଡ଼ିଶାର ବରପୁତ୍ରଙ୍କ ନାଁରେ କରିବା ଦାବି ଦୋହରାଇଲା ବିଜେପି। ସୌମ୍ୟରଞ୍ଜନ କହିଲେ, ନାଁ ବଡ଼ ନୁହେଁ, କାମ ବଡ଼। ଚାକିରି ନିଯୁକ୍ତି ଅନିୟମିତତା ଅଭିଯୋଗ। ଓଏସ୍ଏସ୍ଏସ୍ସି କାର୍ଯ୍ୟାଳୟ ଘେରିଲେ ମେରିଟ୍ ଲିଷ୍ଟରେ ବାଦ୍ ପଡ଼ିଥିବା ଶତାଧିକ ପରୀକ୍ଷାର୍ଥୀ। ପୁନଃ ପରୀକ୍ଷା ପାଇଁ ଦାବି। ସେପଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରି ଓସେପା କାର୍ଯ୍ୟାଳୟ ଆଗରେ ଆଶାୟୀଙ୍କ ବିକ୍ଷୋଭ। ସାହାଯ୍ୟ ଆଳରେ ଶିଶୁ ଚୋରି। ରାସ୍ତା ଉପରୁ ପ୍ରସୂତିଙ୍କୁ ଉଠାଇ ହସ୍ପିଟାଲ ନେଲେ, ହେଲେ ଫେରିବା ବାଟରେ ଅସହାୟ ମା ଠାରୁ ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଲେ। ଭଦ୍ରକ ପୋଲିସର ତ୍ୱରିତ ଆକ୍ସନ ଯୋଗୁଁ ଶିଶୁ ଉଦ୍ଧାର। ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ଚାଲିଛି ପଚରାଉଚରା।